ମିଶିଲେ ହରିୟାଣାର ଦୁଇ ବିଜେପି ନେତା ସତପାଲ ରାଠି ଏବଂ ବୀଣା ରାଠି ପଦ୍ମ ଛାଡ଼ି ହାତ ଧରିଛନ୍ତି। ରୋହତକରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡାଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ସେମାନେ। ଉଭୟ ନେତା ସେମାନଙ୍କ ଶହ ଶହ ସମର୍ଥକଙ୍କ ସହ କଂଗ୍ରେସରେ ସାମିଲ ହୋଇଛନ୍ତି। ସତପାଲ ଏବଂ ବୀଣାଙ୍କୁ ଏଥର ବିଜେପି ଟିକେଟ୍ ଦେଇନାହିଁ। ଏପରିକି ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣର କଥା କହୁଥିବା ବିଜେପି ମଧ୍ୟ ତାର ମହିଳା ମୋର୍ଚ୍ଚାରୁ ଜଣଙ୍କୁ ବି ଟିକେଟ୍ ଦେଇନି। ବାହାଦୁରଗଡ଼ରେ ବିଜେପିର ଫେସ୍ ଥିଲେ ବୀଣା ରାଠି। ବାହାଦୁରଗଡ଼ରୁ ଏଥର ତାଙ୍କୁ ବିଜେପି ଟିକଟ ଦେବ ବୋଲି ସେ ଆଶା ରଖିଛନ୍ତି, କିନ୍ତୁ ସେମିତି କିଛି ନ ହେବାରୁ ସେ ବିଜେପିରେ ସାମିଲ କଂଗ୍ରେସରେ ସାମିଲ ହୋଇଛନ୍ତି ଏବଂ ଦୁଇ ବିଜେପି ନେତାଙ୍କୁ କଂଗ୍ରେସକୁ ସ୍ୱାଗତ କରିଛନ୍ତି ଭୂପିନ୍ଦର ସିଂ ହୁଡା। ହରିୟାଣାରେ ଏଥର କଂଗ୍ରେସ ନିଶ୍ଚିତ ସରକାର ଗଢ଼ିବ ବୋଲି ସେ ଜୋର ଦେଇ କହିଛନ୍ତି। ବିଜେପି ସାଂସଦ କଙ୍ଗନା ରନୌତଙ୍କ ଉପରେ ବର୍ଷିଲା କଂଗ୍ରେସ। ରବିବାର ନିଜ ନିର୍ବାଚନ ମଣ୍ଡଳୀ ମଣ୍ଡିରେ ବିଜେପି ପାଇଁ ସଭ୍ୟ ସଂଗ୍ରହ ଅଭିଯାନ ବେଳେ ରାଜ୍ୟରେ କଂଗ୍ରେସ ନେତୃତ୍ୱାଧୀନ ସରକାରଙ୍କୁ ଟାର୍ଗେଟ କରିଥିଲେ କଙ୍ଗନା। ସୋନିଆ ଗାନ୍ଧୀଙ୍କୁ ମଧ୍ୟ ବିବାଦକୁ ଟାଣିଥିଲେ। କଂଗ୍ରେସର ଦୁର୍ବିପାକ ହିମାଚଳ ପ୍ରଦେଶକୁ ବହୁ ବର୍ଷ ପଛକୁ ନେଇଯାଇଛନ୍ତି। ରାଜ୍ୟର ବିକାଶ ପାଇଁ ଉଦ୍ଦିଷ୍ଟ ପାଣ୍ଠି ହେଉ ବା କେନ୍ଦ୍ରକୁ ରାଜ୍ୟକୁ ମିଳୁଥିବା ପାଣ୍ଠି, ସବୁକିଛି ସୋନିଆ ଗାନ୍ଧୀଙ୍କ ପାଖକୁ ଚାଲିଯାଉଥିବା କଙ୍ଗନା ରନୌତ କହିଥିଲେ, ଯାହାକୁ ନେଇ ରାଜ୍ୟ ପୂର୍ତ୍ତ ବିଭାଗ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ କଙ୍ଗନା ରନୌତଙ୍କୁ ତୀବ୍ର ସମାଲୋଚନା ଏବଂ ଚ୍ୟାଲେଞ୍ଜ କରିଛନ୍ତି। କଙ୍ଗନା ଯାହା କହିଛନ୍ତି ତାର ପ୍ରମାଣ ଦିଅନ୍ତୁ, ନଚେତ୍ ସୋନିଆ ଗାନ୍ଧୀଙ୍କୁ କ୍ଷମା ମାଗନ୍ତୁ। ଯଦି ପ୍ରମାଣ ଦେବେ ନାହିଁ କିମ୍ବା ସୋନିଆ ଗାନ୍ଧୀଙ୍କୁ କ୍ଷମା ମାଗିବେ ନାହିଁ, ତେବେ ତାଙ୍କ ବିରୋଧରେ ଥାନାରେ ଅବମାନନା ମାମଲା ରୁଜୁ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିକ୍ରମାଦିତ୍ୟ ସିଂ। ପୂର୍ବରୁ ଚାଷୀଙ୍କ ବିବାଦରେ ବିବାଦୀୟ ମନ୍ତବ୍ୟ ଦେଇ ନିଜ ଦଳର ସୁପ୍ରିମୋଙ୍କ ନିକଟରେ ଭଲ ରକମ ଟ୍ୟୁସନ ହୋଇଥିଲେ କଙ୍ଗନା ରନୌତ। କେନ୍ଦ୍ର ସରକାର ଯଦି କୃଷକଙ୍କ ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ ନ କରନ୍ତି, ତେବେ ଭାରତରେ ବାଂଲାଦେଶ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଅଭିନେତ୍ରୀ ତଥା ବିଜେପି ନେତ୍ରୀ କଙ୍ଗନା ରନୌତ କହିଥିଲେ। ବିଜେପି କେନ୍ଦ୍ରରେ ଚତୁର୍ଥ ଥର ପାଇଁ କ୍ଷମତାକୁ ଆସୁ କି ନ ଆସୁ, ରାମଦାସ ଅଠାୱାଲେ କିନ୍ତୁ ମନ୍ତ୍ରୀ ହେବା ଥୟ। ନାଗପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମଜାରେ ମଜାରେ ଏମିତି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏହି ସମୟରେ ମଞ୍ଚରେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଲଗାତାର ତୃତୀୟ ଥର ପାଇଁ କ୍ଷମତାରେ ଥିବା ବେଳେ ତୃତୀୟ ଥର ପାଇଁ ମନ୍ତ୍ରୀ ଅଛନ୍ତି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ନେତା ରାମଦାସ ଅଠାୱାଲେ। କେନ୍ଦ୍ରରେ ପୁଣି ଆଗାମୀ ଥର ବିଜେପି କ୍ଷମତାକୁ ଆସିଲେ ସେ ପୁଣି ମନ୍ତ୍ରୀ ହେବେ ବୋଲି ଜୋର ଦେଇ କହିଥିଲେ ରାମଦାସ ଅଠାୱାଲେ, ଯାହା ଉପରେ ମଜାରେ ଏଭଳି ମନ୍ତବ୍ୟ ଦେଇଛନ୍ତି ନୀତିନ ଗଡ଼କରୀ। ୟୁପିଏ ସରକାର ଅମଳରେ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ଥିଲେ ରାମଦାସ ଅଠାୱାଲେ। ଆଗକୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ରାମଦାସ ଅଠାୱାଲେଙ୍କ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ମହାୟୁତି ମେଣ୍ଟରେ ଅଛି। ମହାରାଷ୍ଟ୍ରର 288 ଆସନରୁ 10ରୁ 12ଟି ଆସନ ଲଢ଼ିବାକୁ ଚାହୁଁଛି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ। ବେଙ୍ଗାଲୁରୁରେ ମହିଳାଙ୍କ କଟା ମୃତଦେହ ଫ୍ରିଜ୍ରୁ ମିଳିବା ଘଟଣାର ତଦନ୍ତ ଜାରି ରହିଛି। ମୃତ ମହିଳା 29 ବର୍ଷୀୟ ମହାଲକ୍ଷ୍ମୀ। ବେଙ୍ଗାଲୁରୁ ମାଲେଶ୍ୱରମର ଏକ ଆପାର୍ଟମେଣ୍ଟରୁ ମହିଳାଙ୍କ କଟା ମୃତଦେହ ଜବତ ହୋଇଛି। କିଛି ଅଂଶ ଫ୍ରିଜ୍ରେ ଥିଲା ଏବଂ ଆଉ କିଛି ସୁଟକେସ୍ରେ ଥିଲା। ସମ୍ପୃକ୍ତ ଆପାର୍ଟମେଣ୍ଟରୁ ଦୁର୍ଗନ୍ଧ ଆସିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ପୋଲିସ ସେଠାକୁ ଯାଇ ଖୋଳତାଡ଼ ଆରମ୍ଭ କରିଥିଲା। ହତ୍ୟାକାରୀ ବାହାର ରାଜ୍ୟର ଏବଂ ଚିହ୍ନଟ ସରିଥିବା କହିଛି ବେଙ୍ଗାଲୁରୁ କମିଶନରେଟ୍ ପୋଲିସ। ହତ୍ୟା ପରେ ମହିଳାଙ୍କୁ କାଟି ଖଣ୍ଡ ଖଣ୍ଡ କରିଦେବା ପରେ ଅଭିଯୁକ୍ତ କିଛି ଅଂଶକୁ ଫ୍ରିଜ୍ରେ ଆଉ କିଛି ବାହାରେ ରଖିଥିଲା। ଅନ୍ୟତ୍ର ନେଇ ଫିଙ୍ଗିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ତେଣୁ ଅଭିଯୁକ୍ତ ଫେରାର ହୋଇଯାଇଛି। ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି ବେଙ୍ଗାଲୁରୁ ପୋଲିସ କମିଶନର ବି ଦୟାନନ୍ଦ କହିଛନ୍ତି। ଗୁଜରାଟ ଭଦୋଦରା ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏସ୍ୟୁଭିରେ ପିଟି ହୋଇ ଜଣେ ଯୁବକ ପିକଅପ୍ ଭ୍ୟାନ୍ରେ ପୁଣି ଥରେ ପିଟି ହୋଇ ପ୍ରାଣ ହରାଇଛନ୍ତି। ସେ ଏକ କମ୍ପାନୀରେ କାମ କରୁଥିବା ବେଳେ 6 ମାସ ତଳେ ବାଇକ୍ କିଣିଥିଲେ। ଏକ ମହିନ୍ଦ୍ରା ଏକ୍ସୟୁଭି ଡାହାଣ ପଟକୁ ବୁଲୁଥିବା ବେଳେ ବାଇକ୍ରେ ଦ୍ରୁତଗତିରେ ଆସୁଥିବା ମେହୁଲ ସେଥିରେ ପିଟି ହୋଇ ଉଡ଼ି ଯାଇଥିଲେ। ତାପରେ ତଳେ ପଡ଼ିବା ପୂର୍ବରୁ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ମହିନ୍ଦ୍ରା ଏକ୍ସୟୁଭି ଡାହାଣ ପଟକୁ ବୁଲୁଥିବା ବେଳେ ବାଇକ୍ରେ ଦ୍ରୁତଗତିରେ ଆସୁଥିବା ମେହୁଲ ସେଥିରେ ପିଟି ହୋଇ ଉଡ଼ି ଯାଇଥିଲେ। ତାପରେ ସେ ତଳେ ପଡ଼ିବା ପୂର୍ବରୁ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ସେଇଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। 70 ବର୍ଷ ପରେ ଘର ଲୋକଙ୍କ ସହ ମହାମିଳନ ହେଲା। 1951 ଫେବୃଆରୀ 21 ତାରିଖରେ ସେ ହଜିଯାଇଥିଲେ। ହଜିଯାଇନଥିଲେ, ବରଂ ତାଙ୍କୁ ଅପହରଣ କରି ନିଆଯାଇଥିଲା। କିନ୍ତୁ ଏବେ 70 ବର୍ଷ ପରେ ସେ ନିଜ ପରିବାର ଲୋକଙ୍କୁ ଫେରି ପାଇଛନ୍ତି। ଆମେରିକା କାଲିଫର୍ଣ୍ଣିଆ ୱେଷ୍ଟ ଓକଲାଣ୍ଡର ଏକ ପାର୍କରୁ ହଜିଯାଇଥିଲେ ଲୁଇସ୍ ଆର୍ମଣ୍ଡୋ ଆଲବିନୋ। ସେତେବେଳକୁ ତାଙ୍କୁ ମାତ୍ର 6 ବର୍ଷ ବୟସ ହୋଇଥିଲା। 10 ବର୍ଷର ବଡ଼ ଭାଇଙ୍କ ସହ ସେ ଖେଳୁଥିବା ବେଳେ ଜଣେ ମହିଳା ତାଙ୍କୁ ଚକୋଲେଟ୍ ଦେବାକୁ କହି ଅପହରଣ କରିନେଇଥିଲେ। ସେବେଠାରୁ ଆଲବିନୋଙ୍କ ନିଖୋଜ ରହସ୍ୟାବୃତ ଥିଲା। ଆଲବିନୋଙ୍କ ବଡ଼ ଭାଇର ଝିଅ ଆଲିଦା ଆଲେକ୍ସିନ୍ ତାଙ୍କ ଦାଦାଙ୍କୁ ଖୋଜିବା ଆରମ୍ଭ କରିଥିଲେ। ଓକଲାଣ୍ଡ ପୋଲିସ, FBI ଏବଂ ଆମେରିକାର ଜଷ୍ଟିସ୍ ଡିପାର୍ଟମେଣ୍ଟର ସହାୟତା ସେ ନେଇଥିଲେ। ଦାଦା ଆଲବିନୋଙ୍କୁ ଚିହ୍ନଟ କରିବାକୁ 2020ରୁ ଅନଲାଇନ୍ ଡିଏନ୍ଏ ଟେଷ୍ଟିଂ ଆରମ୍ଭ କରିଥିଲେ ତାଙ୍କ 63 ବର୍ଷୀୟ ଝିଆରୀ ଆଲିଦା ଆଲକ୍ୱିନ୍। ବହୁ ଚେଷ୍ଟା ପରେ ଗତ ମାସରେ ଲୁଇସ୍ ଆଲବିନୋ ତାଙ୍କ ପରିବାର ସହ ମିଶିଥିଲେ। ବଡ଼ ଭାଇ ରୋଜଙ୍କ ସହ ବିରଳ ମୁହୂର୍ତ୍ତ ବିତାଇଥିଲେ। ତାପରେ ଲୁଇସ୍ ଆଲବିନୋଙ୍କ ବଡ଼ ଭାଇ 82 ବର୍ଷୀୟ ରୋଜର କ୍ୟାନ୍ସରରେ ପ୍ରାଣ ହରାଇଛନ୍ତି। ଲୁଇସ୍ ଆଲବିନୋ ଏବେ ତାଙ୍କ ଅପହରଣ କଥା ଟିକେ ଟିକେ ମନେ ପକାଇ ପାରୁଛନ୍ତି। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ଏସ୍ସିଙ୍କ ବଡ଼ ଫଇସଲା। ଶିଶୁ ପର୍ଣ୍ଣୋଗ୍ରାଫି ଦେଖିବା ଦଣ୍ଡନୀୟ ଅପରାଧ ବୋଲି ଏସ୍ସି କହିଛନ୍ତି। ପକ୍ସୋ ଆକ୍ଟରେ ଏହା ଦଣ୍ଡନୀୟ ଅପରାଧ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ଭିଡିଓ ଦେଖିବା ଏବଂ ଡାଉନଲୋଡ୍ କରିବା ଅପରାଧ।
ଭିଡିଓ ରଖିଲେ କି ଦେଖିଲେ ହେବ ଦଣ୍ଡବିଧାନ। ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଖାରଜ କରିଛନ୍ତି ସର୍ବୋଚ୍ଚ କୋର୍ଟ। ମାମଲାର ବିଚାର କରି ଭିନ୍ନ ମତ ଦେଇଥିଲେ ମାଡ୍ରାସ ହାଇକୋର୍ଟ। ଦଣ୍ଡ ନୁହେଁ, କାଉନସେଲିଂ କରିବା ଦରକାର ବୋଲି ହାଇକୋର୍ଟ କହିଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗଣ୍ଡାମେର ପଞ୍ଚାୟତ ଦାବିପଡ଼ା ଗାଁରେ ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ଗାଁକୁ ଫେରିଛି। ମୃତ ଦାଦନ ଶ୍ରମିକଙ୍କ ନାଁ ହେମଲାଲ ଶବର। ଗତବର୍ଷ ଅକ୍ଟୋବର ମାସରେ ଗାଁର ସାଙ୍ଗସାଥୀଙ୍କ ସହ ମୁମ୍ବାଇକୁ ଦାଦନ ଖଟିବାକୁ ଯାଇଥିଲେ ହେମଲାଲ। ମୁମ୍ବାଇରେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେବା ପରେ ଗତ 16 ତାରିଖ ଦିନ ମୁମ୍ବାଇରେ ଡକ୍ଟର ଭୀମରାଓ ଆମ୍ବେଦକର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର ସେଠାରେ ମୃତ୍ୟୁ ହୋଇଯାଇଥିଲା। ମୃତ ପରିବାରକୁ ଶ୍ରମ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି। କଳାହାଣ୍ଡିର ବହୁଚର୍ଚ୍ଚିତ ସମ୍ବଲପୁରୀ ଗାୟିକା ରୁକ୍ସାନା ବାନୁଙ୍କ ମୃତ୍ୟୁ ଘଟଣାରେ ତାଙ୍କ ମା ଏବଂ ଭଉଣୀ ଭବାନୀପାଟଣା ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାକୁ ନେଇ ଏକ ଲିଖିତ ଏତଲା ଦାୟର ହୋଇଛି। ଏତଲାରେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର ରୁକୁସୁନାଙ୍କ ବିରୋଧରେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ରୁକ୍ସାନା ବାନୁଙ୍କ ମୃତ୍ୟୁ ନେଇ ତାଙ୍କ ମା ଏବଂ ଭଉଣୀ ପୂର୍ବରୁ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର ରୁକୁସୁନାଙ୍କ ନାଁ ଦେଇଥିଲେ। ତେବେ ତାଙ୍କ ପାଇଁ ହିଁ ଝିଅର ମୃତ୍ୟୁ ହୋଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ବର୍ତ୍ତମାନ ରୁକ୍ସାନାଙ୍କ ମୃତ୍ୟୁର 5 ଦିନ ପରେ ଭବାନୀପାଟଣା ଟାଉନ ଥାନାରେ ତାଙ୍କ ମା ଏବଂ ସାନ ଭଉଣୀ ରୁକୁସୁନାଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ବିଭିନ୍ନ ଅଡିଓ ଭାଇରାଲ ହୋଇଥିବା ବେଳେ ଏବେ ପୁଣି ଥରେ ସେହି ଅଭିଯୋଗ ଘଟଣାକୁ ଅନ୍ୟ ମୋଡ଼ ନେଇଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଗତ 5 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍କ୍ରବ୍ ଟାଇଫସ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଥିବା ବେଳେ ତାଙ୍କୁ ସୁଟିଂ ସମୟରେ ଜୁସ୍ରେ ସ୍ଲୋ ପଏଜନ ଦେଇ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଗିଂ ଘଟଣା ସରିଲା। ରାଗିଂର ତଦନ୍ତକୁ ନେଇ ହୋଇଥିବା ବୈଠକ। ରାଗିଂ କାହାକୁ କରାଯାଇଥିଲା, କିଏ କରିଥିଲା, ସେ ନେଇ ଏକ କମିଟି ଗଠନ କରାଯିବ। କମିଟି ତଦନ୍ତ କରି ରିପୋର୍ଟ ଦେବା ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଶ୍ୱବିଦ୍ୟାଳୟର ସମସ୍ତ ହଷ୍ଟେଲରେ ଲାଗିବ ସିସିଟିଭି କ୍ୟାମେରା। ରାତି 10:30ରୁ ଭୋର 5ଟା ପର୍ଯ୍ୟନ୍ତ ସବୁ ହଷ୍ଟେଲର ମୁଖ୍ୟ ଫାଟକ ବନ୍ଦ ରହିବ। ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଏଣ୍ଟି ରାଗିଂ ସେଲ୍ର ସଦସ୍ୟଙ୍କୁ ନେଇ ବୈଠକ ହୋଇଥିଲା। ପଞ୍ଚମ ହଷ୍ଟେଲରେ ରାଗିଂ ହୋଇଥିବା ନେଇ ଆଣ୍ଟି ରାଗିଂ ସେଲ୍କୁ ଅଭିଯୋଗ ପରେ ସନ୍ଧ୍ୟାରେ ବସିଥିଲା ବୈଠକ। ଜୁନିୟର ଛାତ୍ରଙ୍କୁ କିଛି ସିନିୟର ଛାତ୍ରମାନେ ରାଗିଂ କରିଥିବା ନେଇ ଅଭିଯୋଗ ହୋଇଥିଲା। ବୌଦ୍ଧରେ ବଣୁଆ ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ 25 ଟିକିଆ ବଣୁଆ ହାତୀପଲ ଏକର ଏକର ଚାଷ ଜମିରେ ଧାନ, କପା, ମାଣ୍ଡିଆ, ପନିପରିବା ନଷ୍ଟ କରିଛନ୍ତି। ବୌଦ୍ଧ ବନଖଣ୍ଡ ବଘିଆପଡ଼ା ସେକ୍ସନ ରେଙ୍ଗାଲି ଗାଁ ନିକଟରେ ଜଙ୍ଗଲରେ ବୁଲୁଛନ୍ତି ହାତୀପଲ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। 2 ଦିନ ହେଲା ନିକଟସ୍ଥ ଜଙ୍ଗଲରେ ରହିଥିବା 25 ଟିକିଆ ହାତୀପଲ ରାତିରେ ଜଙ୍ଗଲରୁ ବାହାରି ଧାନ, ମାଣ୍ଡିଆ ଆଦି ଚାଷ ନଷ୍ଟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ହାତୀଙ୍କୁ ଘୋଡ଼ାଇବାକୁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପରିକି ରେଙ୍ଗାଲି ବିଟ୍ରେ କେଉଁ ବନରକ୍ଷୀ ଅଛନ୍ତି ତାହା ଜାଣିନଥିବା ଚାଷୀ କହିଛନ୍ତି। ହାତୀ ସମ୍ପର୍କରେ ସୂଚନା ଦେଲେ କେବଳ ଫଟୋ ଭିଡିଓ ଉଠାଇ ଚାଲିଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଚାଷୀ ଏମିତି ଫସଲ ନଷ୍ଟ କରୁଥିଲେ ବି ବନ ବିଭାଗ ହାତୀ ଏମିତି ଫସଲ ନଷ୍ଟ କରୁଥିଲେ ବି ବନ ବିଭାଗ କୌଣସି ସହାୟତା ପ୍ରଦାନ କରୁନଥିବା ଚାଷୀ କହିଛନ୍ତି। ଗଞ୍ଜାମର ଖଲିକୋଟ ବନାଞ୍ଚଳରେ ବାଘ ଆତଙ୍କ। ଗତ କିଛି ମାସ ହେଲା ଦକ୍ଷିଣ ଏବଂ ଉତ୍ତର ଘୁମୁସର ବନଖଣ୍ଡର ବିଭିନ୍ନ ଗାଁ ଗହଳିରେ ବାଘକୁ ନେଇ ଭୟର ପରିବେଶ। ଅଭିଯୋଗ ହେଉଛି, ଗାଈ ବାଛୁରୀକୁ ଖାଇଦେଉଛି ବାଘ, ଯାହାଫଳରେ ବାଘକୁ ଧରିବା ପାଇଁ ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ଜଙ୍ଗଲରେ ଜନ୍ତା ପକାଯାଇଥିଲା। ହେଲେ ବାଘଟି କୁଆଡ଼େ ଉଭାନ ହୋଇଗଲା। ଏ ଘଟଣାକୁ କିଛି ମାସ ଯାଇନି, ଏବେ ବ୍ରହ୍ମପୁର ଡିଭିଜନ ତଥା ଖଲିକୋଟ ବନାଞ୍ଚଳ କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ଗାଁରେ ବାଘ ଆତଙ୍କ। ସେହି ସମାନ ଧରଣରେ ବାଘ ଛେଳିକୁ ଟାର୍ଗେଟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଗତ 15 ଦିନ ଭିତରେ ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଛି। ରବିବାର 5ରୁ ଅଧିକ ଛେଳିକୁ ବାଘ ଖାଇଯାଇଥିବା ସନ୍ଦେହ କରୁଛନ୍ତି ଲୋକେ। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏମିତି ଭୟ ଯେ ଲୋକେ ଛେଳି ଚରାଇବାକୁ ଜଙ୍ଗଲକୁ ଯାଉନାହାନ୍ତି, ଘରୁ ଏକୁଟିଆ ବାହାରିବାକୁ ବି ଡରୁଛନ୍ତି ଲୋକେ। ତେବେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ବେଳେ ଲୋକେ ଏନେଇକି ଅଭିଯୋଗ କରୁଛନ୍ତି। ଏନେଇ ଖଲିକୋଟ ବନ ବିଭାଗର ମୁଖ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। କ୍ୟାମେରା ସାମ୍ନାରେ କିଛି ନ କହିଥିଲେ ବି ଘଟଣାର ଅନୁଧ୍ୟାନ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ବାଘକୁ ନେଇ ଯେଉଁପରି ଆତଙ୍କର ପରିବେଶ ସୃଷ୍ଟି ହୋଇଛି, ତାକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଅବହେଳିତ ଅବସ୍ଥାରେ ମିଶନ ଶକ୍ତି ବଜାର, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ରାଉରକେଲାରେ ତିଆରି ହୋଇଥିଲା ମିଶନ ଶକ୍ତି ବଜାର। ବର୍ତ୍ତମାନ ଏହି ବଜାର ଅବହେଳିତ ଅବସ୍ଥାରେ। ରାଉରକେଲା ସହରର ଆଖପାଖ ବ୍ଲକର ଗାଁର ଆଦିବାସୀ ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଏହା ନିର୍ମାଣ ହୋଇଥିଲା। ତେବେ ଏହି ମାର୍କେଟ ଆଜି ଅବହେଳିତ ଅବସ୍ଥାରେ। ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ 45ଟି କେବିନ୍ କରାଯାଇଥିଲା। ସହରର କୋଏଲନଗର ଅଞ୍ଚଳରେ ନିର୍ମାଣ ହୋଇଥିଲା ମିଶନ ଶକ୍ତି ବଜାର। ହେଲେ ଆରମ୍ଭ ହେବାର କିଛି ଦିନ ପରେ ଏହା ବନ୍ଦ ହୋଇପଡ଼ି ରହିଛି। ପ୍ରାୟ 6 ବର୍ଷ ହେଲା ଆର୍ଏମ୍ସିର ଏହି ପ୍ରୋଜେକ୍ଟକୁ ନେଇ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ସରକାରୀ ସମ୍ପତ୍ତି ନଷ୍ଟ ହେଉଥିବା ବେଳେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ତେଣୁ ଏହା ଉପରେ ଧ୍ୟାନ ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଏହା ଉପରେ ନଜର ରଖାଯାଇଥିବା ବେଳେ କିପରି ଏହା ପୁନଃ ଉନ୍ନତିକରଣ ସହ ଲୋକଙ୍କ କାମରେ ଆସିପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଆର୍ଏମ୍ସି କମିଶନର କହିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିବା ବଜାର ଉପରେ ଧ୍ୟାନ ଦେଲେ ଅନେକ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆସିପାରନ୍ତା। ତେବେ ଆର୍ଏମ୍ସି ଏନେଇକି କେବେ ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର।
ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଉଡ଼ିବ 42 ସିଟର ବିମାନ। ଏଥିପାଇଁ ଏୟାରଷ୍ଟ୍ରିପ୍ର କାର୍ଯ୍ୟ ଜୋରସୋରରେ ଜାରି ରହିଛି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ କାର୍ଯ୍ୟ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ତିନୋଟି କିସ୍ତିରେ କେନ୍ଦ୍ର ସରକାରଙ୍କଠାରୁ 93 କୋଟି ଟଙ୍କା ଆସିଥିଲା। ପ୍ରଥମ ପର୍ଯ୍ୟାୟରେ ଭିତ୍ତିଭୂମିର ସୁଦୃଢ଼ୀକରଣ ନିମନ୍ତେ ଆସିଥିବା 32 କୋଟି ଟଙ୍କାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ନିମନ୍ତେ 45 କୋଟି ଟଙ୍କା ମଞ୍ଜୁର ମଧ୍ୟ ହୋଇଛି। ବର୍ତ୍ତମାନ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ବ୍ରହ୍ମପୁରରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଏକ 9 ସିଟର ବିଶିଷ୍ଟ ଚାର୍ଟର ଫ୍ଲାଇଟ୍ ଚଳାଚଳ କରୁଛି। ପୂର୍ବରୁ ଏୟାରଷ୍ଟ୍ରିପ୍ର ରନ୍ୱେ 875 ମିଟର ରହିଥିବା ବେଳେ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ 1230 ମିଟର କରାଯାଇଛି। ଖୁବ୍ଶୀଘ୍ର ଏହି କାର୍ଯ୍ୟ ଶେଷ ହେବା ପରେ ଏୟାରଷ୍ଟ୍ରିପ୍ରୁ ପ୍ରଥମେ 22 ଏବଂ ତାପରେ 42 ସିଟର ବିମାନ ଉଡ଼ାଣ କରିପାରିବ, ଯାହାଫଳରେ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର, କୋଲକାତା, ବିଶାଖାପାଟଣା, ବେଙ୍ଗାଲୁରୁ ଭଳି ମେଟ୍ରୋ ସିଟିଗୁଡ଼ିକୁ ବିମାନ ଚଳାଚଳ ହୋଇପାରିବ। ଏୟାରଷ୍ଟ୍ରିପ୍ ନିକଟରେ ବ୍ରହ୍ମପୁରରୁ ଗୋପାଳପୁର ସଂଯୋଗ କରୁଥିବା ରାସ୍ତା ପରେ ପ୍ରାୟ 1200 ଏକର ଜମି ପଡ଼ିଆ ହୋଇ ରହିଛି। ଯଦି ଆଗାମୀ ଦିନରେ ଉକ୍ତ ଜମିକୁ ଏହି ଏୟାରପୋର୍ଟରେ ଲଗାଯାଇପାରିବ, ତେବେ ଏହା ଗ୍ରୀନଫିଲ୍ଡ ଏୟାରପୋର୍ଟ ନିଶ୍ଚିତ ଭାବରେ ହୋଇପାରିବ। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍। ସେନାବାହିନୀର କିଛି ଜମି ଏୟାରଷ୍ଟ୍ରିପ୍ କାର୍ଯ୍ୟ ନିମନ୍ତେ ଲଗାଯିବା ନେଇ ଗଞ୍ଜାମ ଜିଲ୍ଲାପାଳ ସେନାବାହିନୀ ସହ କଥା ହୋଇଛନ୍ତି। ଉକ୍ତ ଜମି ଖୁବ୍ଶୀଘ୍ର ବେସାମରିକ ବିମାନ ଚଳାଚଳ ବିଭାଗକୁ ଆସିବା ପରେ ତାକୁ ଏୟାରଷ୍ଟ୍ରିପ୍ର ରନ୍ୱେ କାର୍ଯ୍ୟରେ ଲଗାଯିବ, ଯାହାଫଳରେ ରନ୍ୱେ ବୃଦ୍ଧି ହେବା ସହ 80 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିପାରିବ। ଉଡ଼ାଣ ଯୋଜନାରେ ଟଙ୍କା ଖର୍ଚ୍ଚ ହେବା ସହ ଏୟାରଷ୍ଟ୍ରିପ୍କୁ ଅଧିକ ଜମି ଯୋଗାଇ ଦେଇ ଲୋକଙ୍କ ସୁବିଧା ପାଇଁ କାମ କରାଯିବ ବୋଲି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଛନ୍ତି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ 9 ସିଟର ବିମାନ ଚଳାଚଳ କରୁଛି। ବର୍ତ୍ତମାନ 42ଟି ସିଟ୍ ବିଶିଷ୍ଟ ବିମାନ ଚଳାଚଳ କଲେ ଏୟାରଷ୍ଟ୍ରିପ୍ର ଭାଗ୍ୟ ବଦଳିଯିବ। ମାରି ଖାଇଯାଉ।